ଲୋକମାନଙ୍କର ସରଳତାର ସୁଯୋଗ ନେଇ ଲୁଟୁଛନ୍ତି ଠକ ସାମ୍ବାଦିକ। ଏ ଦେଖନ୍ତୁ ଆଜ୍ଞା, ଏ ହେଉଛନ୍ତି ଜଣେ ସାମ୍ବାଦିକ। ହଁ ଆଜ୍ଞା, ହିନ୍ଦୋଳ ବ୍ଲକର ଜଣେ ସାମ୍ବାଦିକ। ନାଁଟି ତାଙ୍କର ନିମାଇ ଚରଣ ସାମଲ। ଘର ନୂଆବଗ ପଞ୍ଚାୟତର ବାଘଥରିଆ ଗାଁରେ। ଏ ମହାଶୟ ସାମ୍ବାଦିକତାକୁ ସେବା ନ ଭାବି ପେସା ଭାବନ୍ତି ଏବଂ ସମସ୍ତଙ୍କୁ ଡରାଇ ଚାନ୍ଦା ଆଦାୟ କରନ୍ତି। ଦେଖନ୍ତୁ ଆଜ୍ଞା, ଆଜି ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଉଛୁ, ଯାହାକି ଏହି ସାମ୍ବାଦିକ ମହାଶୟ ଡରାଇ ଜଣେ ଶିକ୍ଷୟିତ୍ରୀଙ୍କ ଠାରୁ ଟଙ୍କା ଚାନ୍ଦା ନେଉଛନ୍ତି ଏବଂ ଶିକ୍ଷୟିତ୍ରୀ ଡରି କାନ୍ଦି କାନ୍ଦି ଟଙ୍କା ଆଣି ଦେଉଛନ୍ତି। ଟଙ୍କା ଧରି ସାରିବା ପରେ ସାମ୍ବାଦିକ ମହାଶୟ କାହାକୁ କିଛି କହିବ ନାହିଁ ବୋଲି କହି ଟଙ୍କା ନେଇ ଚାଲି ଯାଉଛନ୍ତି। ଏ ହେଉଛନ୍ତି ଏମିତି ଜଣେ ସାମ୍ବାଦିକ, ଯିଏ ଟଙ୍କା ପାଇଗଲେ ବିନା ପ୍ରମାଣରେ କାହାର ଚରିତ୍ର ସଂହାର କରିବାକୁ ପଛାନ୍ତି ନାହିଁ। ଏ ମହାଶୟଙ୍କ ଏତିକିରେ ଖେଳ ଶେଷ ହୋଇନି। କୁଆଡ଼େ ସେ ଆଗରୁ LIC agent ଥିଲେ ଏବଂ ଲୋକଙ୍କ ଟଙ୍କା ଡିପୋଜିଟ୍ ନକରି ହଡ଼ପ କରିଛନ୍ତି ଏବଂ ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ସାମ୍ବାଦିକ ହୋଇଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।